ଶକ୍ତି ବଢ଼ାଉଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏହି କାର୍ଡରେ ପିଲା ପାଇବେ ଆଧୁନିକ ସେବା ଓ ସୁବିଧା। ଅଗଷ୍ଟ 15 ତାରିଖରେ ରାଜ୍ୟରେ କଲେଜ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ମିଳିବ। ଏଥିପାଇଁ ମାର୍ଚ୍ଚ 5ରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ପ୍ରକୃତରେ ଏହି ମ୍ୟାଜିକ୍ କାର୍ଡ ମ୍ୟାଜିକ୍ କରିବାକୁ ସମର୍ଥ। ଏଥିରେ ଏକାଧିକ ବିଶେଷତ୍ୱ ରହିଛି। ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସୁବିଧା। ମାର୍ଚ୍ଚ 5ରୁ ଆରମ୍ଭ ହୋଇଛି ନବୀନ ମ୍ୟାଜିକ୍ କାର୍ଡ। ରାଜ୍ୟ ସରକାରଙ୍କ ଫୋକସରେ ଛାତ୍ରଛାତ୍ରୀ। ଏମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟାଯିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ତେବେ ଆସନ୍ତୁ ଜାଣିବା କାର୍ଡରେ ପ୍ରମୁଖ ସୁବିଧାଗୁଡ଼ିକ କ'ଣ ରହିଛି। କାର୍ଡ ଜରିଆରେ ପଏଣ୍ଟ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଡିଜିଟାଲ ସୁବିଧା ଯୋଗାଇ ଉତ୍ସାହିତ ମଧ୍ୟ କରାଯିବ। କାର୍ଡ ଦ୍ୱାରା ପିଲାମାନଙ୍କ ଯାତାୟାତରେ ରିହାତି ମିଳିବ। ମୋବାଇଲରେ ଇଣ୍ଟରନେଟ୍ ରିଚାର୍ଜ ଓ ୱାଇଫାଇ ସୁବିଧା, ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ, କର୍ମଶାଳା ସୁବିଧା, କ୍ୟାରିୟର ଚୟନ ପାଇଁ ପାଠ୍ୟକ୍ରମ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ତେବେ ଛାତ୍ରଛାତ୍ରୀ ପାଇଥିବା କାର୍ଡଗୁଡ଼ିକୁ ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ଓ ପାରାମିଟର ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମରେ ବିଭକ୍ତ କରାଯାଇଛି। ଶ୍ରେଣୀ ଉପସ୍ଥାପନ, ଅନୁଶାସନ, ଶୈକ୍ଷିକ ପ୍ରଦର୍ଶନ ହେବ ଆଧାର। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଖେଳ, ଅନଲାଇନ୍ ପାଠ୍ୟକ୍ରମ ଆଧାରରେ କାର୍ଡ ବଣ୍ଟନ ଓ ନବୀକରଣ ହେବ। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଘୋଷିତ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆରମ୍ଭ ହୋଇସାରିଛି ପଞ୍ଜୀକରଣ। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ବିଭିନ୍ନ କ୍ଷେତ୍ରରେ ଯୁବଗୋଷ୍ଠୀଙ୍କୁ ସହାୟତା ପାଇଁ ଉଦ୍ଦିଷ୍ଟ। ଏହା ଛାତ୍ରଛାତ୍ରୀଙ୍କୁ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହ କ୍ୟାରିୟର କାଉନସେଲିଂ ଓ ନିଯୁକ୍ତିରେ ସହାୟକ ହେବ। ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡକୁ ଉନ୍ନତି କରିବାକୁ ମଧ୍ୟ ସୁଯୋଗ ରହିଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହ ସ୍ୱପ୍ନକୁ ସାକାର କରିବାକୁ ଏହି କାର୍ଡ ବଳ ଯୋଗାଇବ। Bureau report, rising Odisha.